Welcome to this video friends. ଆଜି ଆମେ ଏହି ଭିଡ଼ିଓରେ ସମବାହୁ ତ୍ରିଭୁଜର ପରିସୀମା ବାହାର କରିବା। ସମବାହୁ ତ୍ରିଭୁଜର ଆମକୁ ଉଚ୍ଚତା AD ଦେଇ ଦେଇଥିଲେ, ଆମେ କେମିତି ତ୍ରିଭୁଜର ପରିସୀମା ବାହାର କରିବା ଜାଣିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣମାନେ ସିଓର ବୁଝିପାରିବେ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ଆମେ କାହାକୁ କହିବା ନା ଯେଉଁ ତ୍ରିଭୁଜର ସବୁ ବାହୁ ବା ତ୍ରିଭୁଜର ତିନି ବାହୁ ସମାନ ଥିବ ତାକୁ ଆମେ ସମବାହୁ ତ୍ରିଭୁଜ କହିବା। ତ୍ରିଭୁଜର ଅଲରେଡ଼ି ବେସିକ୍ ଭିଡ଼ିଓ ସରିଛି, ଆଉ ସେ ଭିଡ଼ିଓରେ ତ୍ରିଭୁଜ କେତେ ଭାଗରେ ବିଭକ୍ତ, ତ୍ରିଭୁଜର ସମସ୍ତ ସୂତ୍ର ଅଲରେଡ଼ି ସେ ଭିଡ଼ିଓ ହେଇସାରିଛି। ତମମାନେ ସେ ଭିଡ଼ିଓ ଦେଖ, ଦେଖିବ ସିଓର ବୁଝିପାରିବ। ତା ସହିତ ତ୍ରିଭୁଜର ସମସ୍ତ ସୂତ୍ର ମଧ୍ୟ ଶିଖିପାରିବ। ତ ତ୍ରିଭୁଜର ପରିସୀମା ବାହାର କରିବାକୁ ହେଲେ ଆମର କ'ଣ ଦରକାର ନା ବାହୁ ଦରକାର। ପରିସୀମା ଆମେ କାହାକୁ କହିବା ନା ଗୋଟିଏ ଜିନିଷର ଚାରିପାଖର ଦୈର୍ଘ୍ୟ। ଧର ଗୋଟିଏ ତ୍ରିଭୁଜ, ଫର ଏକ୍ଜାମ୍ପଲ୍ ଗୋଟିଏ ତ୍ରିଭୁଜ, ତ୍ରିଭୁଜର ପରିସୀମା ମାନେ କ'ଣ ନା ତିନି ବାହୁର ସମଷ୍ଟି। ଆମକୁ ଏଠି ଦେଇଛି ସିନା ସମବାହୁ ତ୍ରିଭୁଜ, ତିନି ବାହୁର ଦୈର୍ଘ୍ୟ ସମାନ, କିନ୍ତୁ ଏଠି ବାହୁର ଦୈର୍ଘ୍ୟ ଦେଇନି। ତ ବାହୁର ଦୈର୍ଘ୍ୟ ଦେଇନି, ଆମେ ପରିସୀମା କେମିତି ବାହାର କରିବା? ଫାଷ୍ଟ ଆମକୁ କ'ଣ କରିବାକୁ ହେବ ନା ସମବାହୁ ତ୍ରିଭୁଜର ବାହୁ ବାହାର କରିବାକୁ ହେବ। ଆମେ ଯଦି ବାହୁ ବାହାର କରିନେବା ତ ଇଜିଲି ପରିସୀମା ବାହାର କରିନେବା। ତ ସମବାହୁ ତ୍ରିଭୁଜର ବାହୁ ଆମେ କେମିତି ବାହାର କରିବା? ଆମକୁ ଉଚ୍ଚତା AD ଦେଇଦେଇଛି। ସମବାହୁ ତ୍ରିଭୁଜର AD ବା ଉଚ୍ଚତା ଦେଇଦେଇଛି କ'ଣ ନା 30√3 ସେଣ୍ଟିମିଟର। ଉଚ୍ଚତାର ସୂତ୍ର କ'ଣ ନା ଉଚ୍ଚତାର ସୂତ୍ର √3/2 A। ଏ ମାନେ କ'ଣ ନା ବାହୁର ଦୈର୍ଘ୍ୟ। ଏଠି ଆମକୁ ବାହୁର ଦୈର୍ଘ୍ୟ ଦେଇନି, ପଚାରିଛି, କିନ୍ତୁ ଉଚ୍ଚତା ଦେଇଦେଇଛି ନା, ଉଚ୍ଚତା ଆମକୁ ଦେଇଛି। ଏଇ ଫର୍ମୁଲାରୁ ଆମେ ବାହୁ ବାହାର କରିନେବା। ତ ଚାଲନ୍ତୁ ବାହାର କରିବା। ଉଚ୍ଚତା କେତେ ଦେଇଛି ନା 30√3। ଯଦି ବି କମ୍ପିଟେଟିଭ୍ ପିଲାମାନେ ଦେଖୁଛନ୍ତି ତ ତମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତା ସହିତ ତ୍ରିଭୁଜର ବେସିକ୍ ଭିଡ଼ିଓ ଦେଖ, ତମମାନେ ତ୍ରିଭୁଜର ସୂତ୍ର ସହିତ ବିଭିନ୍ନ ପ୍ରକାର ତ୍ରିଭୁଜ ବିଷୟରେ ଡିଟେଲ୍ସରେ ଜାଣିପାରିବ। ତାପରେ କ'ଣ √3/2, √3/2 A। ଏ ମାନେ କ'ଣ ନା ବାହୁର ଦୈର୍ଘ୍ୟ। ବାହୁର ଦୈର୍ଘ୍ୟକୁ ଆମେ ସର୍ଟରେ ଲେଖିଛନ୍ତି ଏ ଇଣ୍ଟୁ ଏ। ଇମ୍ପ୍ଲାଇ ଏଠି କ'ଣ ହେଇଛି ନା ଏ ସହିତ √3/2 ଗୁଣା ହେଇଛି, ଏ ସାଇଡ଼କୁ ଆସିଲେ କ'ଣ ହେବ ନା ହରଣ ହେବ। 30√3 ହରଣ √3/2 ଇକ୍ୱାଲ୍ ଏ। ଇମ୍ପ୍ଲାଇ ଏକୁ ଆମେ ଏ ସାଇଡ଼କୁ ନେଇ ଆସିବା, ଏ ଇକ୍ୱାଲ୍ 30√3। ଆମେ ଯେତେବେଳେ ହରଣକୁ ଗୁଣନରେ କନଭର୍ଟ କରିବା ତ କ'ଣ ହେବ ନା ଫ୍ରାକ୍ସନ୍ ଓଲଟିଯିବ। ଆମେ ଭଗ୍ନାଂଶ ଭିଡ଼ିଓରେ ଶିଖିଥିଲେ। ତ ତମମାନେ ଯଦି ଫ୍ରାକ୍ସନ୍ ବା ଭଗ୍ନାଂଶ, LCM, HCF, ଲସାଗୁ ଗସାଗୁ ଏଇ ଟାଇପ୍ର ବେସିକ୍ ମ୍ୟାଥ୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଦେଖିପାରିବ। ଯେତେବେଳେ ହରଣକୁ ଆମେ ଗୁଣନରେ କନଭର୍ଟ କରିବା ତ ପାଖରେ ଥିବା ଫ୍ରାକ୍ସନ୍ ଓଲଟିଯିବ। √3/2 ଅଛି, ଓଲଟି କଲେ 2/√3 ହେଇଯିବ। ଏଠି √3 ଅଛି, ଏଠି √3 ଅଛି, କଣୁଆ କଣୁଆ ଅଛି, ତ କଟିଦେବା। ତ ଏ କେତେ ଆସିଲା? 30 ଗୁଣନ 2, 30 ଶୂନ୍ୟ 60 ସେଣ୍ଟିମିଟର। ସେଣ୍ଟିମିଟର ଆମର ବାହୁ ଆସିଗଲା 60 ସେଣ୍ଟିମିଟର। ଏବେ ଆମେ ସମବାହୁ ତ୍ରିଭୁଜର ପରିସୀମା ବାହାର କରିପାରିବା ନା, ତିନି ବାହୁର ଦୈର୍ଘ୍ୟର ସମଷ୍ଟି ବା 3a। ସମବାହୁ ତ୍ରିଭୁଜର ପରିସୀମାର ସୂତ୍ର କ'ଣ ନା ପରିସୀମାକୁ ଇଂଲିଶରେ ଆମେ କ'ଣ କହିବା ନା ପେରିମିଟର। ପେରିମିଟର ତମମାନେ ଇଂଲିଶରେ ଜାଣିଲେ ଯେତେବେଳେ ଜବ୍ ପାଇଁ ପ୍ରିପେୟାର ହେବ ତ ତମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସୂତ୍ର କ'ଣ ନା 3a। ଏ ମାନେ କ'ଣ? ବାହୁର ଦୈର୍ଘ୍ୟ। 3 ଇଣ୍ଟୁ ବାହୁ କେତେ ଆସିଛି ନା 60 ସେଣ୍ଟିମିଟର, 60 ସେଣ୍ଟିମିଟର, 318, 80 ସେଣ୍ଟିମିଟର। ତ ପରିସୀମା କେତେ ଆସିଲା ନା 180 ସେଣ୍ଟିମିଟର। ସମବାହୁ ତ୍ରିଭୁଜର ପରିସୀମା ଆସିଗଲା। ଆଶା କରୁଛି ତମମାନେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ରହିଛି କମେଣ୍ଟରେ ପଚାରିପାରିବ।
ତା ସହିତ ତୁମମାନେ ମ୍ୟାଥର ଯେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛ, ତା ସହିତ ତୁମମାନଙ୍କର ମ୍ୟାଥର କେଉଁ କ୍ୱେଶ୍ଚନ୍ ଡାଉଟ୍ ଥିଲେ ତୁମମାନେ କମେଣ୍ଟରେ ପଚାରିପାରିବ। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। Thanks for watching this video. Bye.